ଦୁଃଖର କଥା ଆଉ କ'ଣ କହିବି? ସରକାର ସରକାରରେ ଅଛନ୍ତି, ବସିଛନ୍ତି, ଯାହା ଚାହିଁବେ କରିବେ। ଖାଲି ଯଦି ଷ୍ଟେଟମେଣ୍ଟରେ ବିନା କିଛି ପ୍ରୁଫ୍ରେ ଫରୱାର୍ଡ଼ କରିଦେଉଛନ୍ତି। ଆମ ଭଳି ଛାତ୍ର ନେତାଙ୍କୁ ଯଦି ଆପଣ ଏମିତି କରିବେ, ତାହେଲେ ନର୍ମାଲ ପିଲା କ'ଣ କରିବେ? ଆମେ ଘରର ଇସ୍ୟୁ ନେଇ କ'ଣ ରାଜରାସ୍ତାକୁ ଓହ୍ଲାଉଛୁ କି? ଆପଣ ସରକାର ଯାହା ଭୁଲ ହେଉଛି, ଯଦି ଆପଣ ସରକାର ଯଦି କିଛି ଭୁଲ କରନ୍ତାନି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାନ୍ତୁନି। ଆପଣ ଭୁଲ କରିଛନ୍ତି ବୋଲି ଆମ ଗଣତନ୍ତ୍ରରେ ଅଛି, ଆମେ ବିରୋଧ କରିବା, ଆମେ କରୁଛୁ। ତାକୁ ଆପଣ ଦେହକୁ ନେଇକି ଆମକୁ ଏମିତି ଫସେଇବେ ଗୋଟେ ରେପ୍ ଆଲିଗେସନରେ, ଗୋଟେ ଭଉଣୀକୁ ଅସ୍ତ୍ର କରିକି, ତା ଇଜ୍ଜତ ଆପଣଙ୍କୁ ଦେଖାଗଲାନି, ଭଉଣୀକୁ ଅସ୍ତ୍ର କରିକି ରେପ୍ କେସ୍ ଦେଇକି ଆମକୁ ଏମିତି ବଦନାମ କରିବା, ହେଲେ କୋର୍ଟରେ ତ ଯାହା ପ୍ରୁଫ୍ ମାଗିବ। ତ ଆଇନ ଉପରେ ଆମର ବିଶ୍ୱାସ ଅଛି, ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି। ମୋତେ ବେଲ୍ ଦେଇଛନ୍ତି, ଆଗକୁ ବି ମୋତେ କ୍ଲିନ୍ ଚିଟ୍ ଦେବେ।
କହିବାକୁ ଗଲେ ଯେଉଁ ବିଏନ୍ଏସ୍ର ଅଛି, ଯଦି କିଛି ଅଭିଯୋଗ ଆସୁଛି, ତାହେଲେ ତଦନ୍ତ କରିବା କଥା 24 ଘଣ୍ଟା, 48 ଘଣ୍ଟା।
ଦେଖନ୍ତୁ, ସେ ଭଉଣୀ ଯେଉଁ ଏଫଆଇଆର୍ ଦେଇଛନ୍ତି, ମୋତେ ତା ବାଦେ 15-20 ମିନିଟ୍ରେ, ଅଧଘଣ୍ଟାରେ ଉଠେଇ ଦେଲେ, ପୋଲିସ ଆରେଷ୍ଟ କଲେ। ମୋତେ ଯଦି ଆପଣ ଥାନାକୁ ଡାକିଥାନ୍ତେ, ମୁଁ ନିଜେ ଯାଇଥାନ୍ତି। ଆମେ କ'ଣ ଚୋର? ନିଜେ ଯାଇଥାନ୍ତୁ। ଏ ମାନେ କମ୍ପ୍ଲିଟଲି ଗୋଟେ ପଲିଟିକାଲି ଫ୍ୟାବ୍ରିକେଟେଡ଼ କରିକି ଗୋଟେ କେସ୍ଟା କରିଛନ୍ତି। ଯେମିତି ଆଉ ଯେଉଁ ଓମେନ୍ ଇସ୍ୟୁ ଗୁଡ଼ା ଉଠୁଥିଲା ସେତେବେଳେ, ସୌମ୍ୟଶ୍ରୀ ବିଶିଙ୍କର ବଳଙ୍ଗା କେସ୍, ସେଟା ଚାପିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କଲେ। ତାପରେ ମୁଁ ଏବେ ବି କହୁଛି, ଯଦି ସେ ଭଉଣୀ ସାଙ୍ଗରେ ମୋର ଯଦି କିଛି ଫଟୋ ଅଛି, କିଛି ଫୋନ୍ରେ କଲ୍ ଅଛି, ଆପଣ CDR report ବାହାର କରନ୍ତୁ, କେଉଁ ଟେଲିକମ୍ୟୁନିକେସନ୍ ଯେଉଁ କମ୍ପାନୀରୁ କିଛି ବାହାର କରନ୍ତୁ, ମୋର ମେସେଜ୍ ବି କିମ୍ବା କି ହ୍ୱାଟ୍ସଆପ୍ରେ କି ସୋସିଆଲ୍ ମିଡ଼ିଆରେ କିଛି ବି ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଯଦି ଅଛି, ଦିଅନ୍ତୁ, ମୁଁ ନିଜେ ଜେଲ୍ ପଳେଇବି।
ଉଦିତଙ୍କ ଫେସ୍ ଭ୍ୟାଲୁ ଖରାପ କରିବା ପାଇଁ ପ୍ଲାନ୍ କରାଯାଇଥିଲା?
ଉଦିତଙ୍କ ଫେସ୍ ଭ୍ୟାଲୁ ନୁହେଁ, ଉଦିତ କିଛି ନୁହେଁ, ଉଦିତ ଗୋଟେ ମୋହରା। ଉଦିତଙ୍କ ଫେସ୍ ଭ୍ୟାଲୁ ନୁହେଁ, ଏଇଟା ବିଜେପିର ଫେସ୍ ଭ୍ୟାଲୁ ବଞ୍ଚିବା ପାଇଁ, ବିଜେପି ଯେଉଁ ବଦନାମ ହେଉଥିଲା ଓମେନ୍ ଇସ୍ୟୁରେ, ସେଇଟାକୁ ବଞ୍ଚିବା ପାଇଁ ଡାଇଭର୍ଟ କରିବାକୁ ଇସ୍ୟୁକୁ ଆମକୁ ଫସେଇଛନ୍ତି।
ଆପଣ ସ୍ୱର ଉଠେଇଲେ ବୋଲି, ଆପଣ ସ୍ୱର ଚାପିବା ପାଇଁ ଆପଣଙ୍କୁ ଏଇଭଳିଆ ପଦକ୍ଷେପ
ହଁ, ନିଶ୍ଚିନ୍ତ ସେଇଟା ବି ହେଇଥାଇପାରେ। ଗଣତନ୍ତ୍ରର ଏଇଟା ହତ୍ୟା ବିଜେପି ତ ଆଗାମୀ ଦିନରୁ କରି ଆସୁଛି, ଏଇଠି ବି କରୁଛି। ଏବେ ଏମିତି ଅନେକ ଇସ୍ୟୁ ଆପଣ ଦେଖିଥିବେ, ବହୁତ ଛାତ୍ର ନେତାଙ୍କୁ ଜେଲ୍ ପୁରେଇଛନ୍ତି ବିଜେପି ସରକାର ସେଣ୍ଟରରେ ଥାଇକି ବି। ଏବେ ଓଡ଼ିଶାରେ ସେଇଆ କରୁଛନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଉଦିତଙ୍କର?
ଆମେ ସଂଘର୍ଷରୁ ଜନ୍ମ ହୋଇଛୁ, ଆମେ ଭାଙ୍ଗିବୁନି, ଆମେ ଲଢ଼େଇ କରିବୁ। ଆଜି ପାର୍ଟି ଆମକୁ ସସ୍ପେଣ୍ଡ କରିଛି, ପାର୍ଟି ନ ନେଲେ ବି ଆମେ ସ୍ୱତନ୍ତ୍ର ଭାବରେ ଲଢ଼େଇ କରିବୁ।
ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା ଆପଣ ଗଲା ପରେ, ଝିଅର ଭିଡ଼ିଓ ଗୋଟେ ଭାଇରାଲ ହେଲା, ସେ ଝିଅର।
ତା ଉପରେ ମୋର ଆଇଡ଼ିଆ ନାହିଁ, କାହିଁକିନା ସେ ଝିଅଙ୍କୁ ମୁଁ ଚିହ୍ନିନି। ମୁଁ କହିଲି, ଏବେ ବି କହୁଛି, ଯଦି ମୋର ସେ ଝିଅ ସାଙ୍ଗରେ କିଛି ଫଟୋ, କଲ୍ କି ମେସେଜ୍ କିଛି ବି ଯଦି ଗୋଟେ ଅଛି, ତାହେଲେ ଦେଇଦିଅନ୍ତୁ, ମୁଁ ନିଜେ ଜେଲ୍ ପଳେଇବି।
କ'ଣ ବିନା ପ୍ରମାଣ ଆରେଷ୍ଟ କରିଥିଲା?
ନିଶ୍ଚିନ୍ତ, ଯଦି ପ୍ରମାଣ ଥାନ୍ତା ମୁଁ ଏଇଠି ଥାନ୍ତି କି?
ସେ ଭିଡ଼ିଓ ମିଛ?
ମୁଁ କନଭିକ୍ଟ ହେଇଥାନ୍ତି।
ନାଇଁ, ସେ ଭିଡ଼ିଓ ତାହେଲେ ମିଛ?
କେଉଁ ଭିଡ଼ିଓ?
ଯୋଉ ଆପଣ ଜେଲ୍ ଯିବା ସମୟରେ ଗୋଟେ ଭିଡ଼ିଓ ଭାଇରାଲ ହେଲା।
କେଉଁ ଭିଡ଼ିଓ?
ଗଣମାଧ୍ୟମରେ ବି ବାଜିଲା।
ମୋ ଭିଡ଼ିଓ?
ଆଜ୍ଞା।
କେଉଁ ଭିଡ଼ିଓ ଦେଖେଇଲେ, ମୁଁ କେଉଁଠି ଅଛି?
ଗୋଟେ ଯୁବତୀଙ୍କର ଭିଡ଼ିଓ ଭାଇରାଲ ହେଲା, ଯୋଉଥିରେ କି ଆପଣଙ୍କ ନାଁ ଯୋଡ଼ାଗଲା।
ମୁଁ ସେ ଭିଡ଼ିଓରେ ଅଛି? ଆପଣ ଭିଡ଼ିଓ ଦେଖିନାହାନ୍ତି ଠିକ୍ ସେ।
ଯୁବତୀଙ୍କ ଭିଡ଼ିଓ ଭାଇରାଲ?
ହଁ, ଯୁବତୀଙ୍କ ଭିଡ଼ିଓ ହେଇଥିବ। ମୋର ମୁଁ କହିଲି, ଯୁବତୀଙ୍କ ଭିଡ଼ିଓ କ'ଣ ଥିବ ସେଇଟା ମୁଁ ଜାଣିନି, ମୁଁ ତ ଭିତରେ ଥିଲି। ମୋର କିଛି ଭିଡ଼ିଓ ଅଛି କି?
ଯଦି ଆପଣ ଭିଡ଼ିଓ ଥିବ, ଯଦି ପ୍ରମାଣ ଦେବେ ତାହେଲେ ଆପଣ
ହଁ, ମୁଁ ନିଜେ ଜେଲ୍ ପଳେଇବି, କିଛି ଅସୁବିଧା ନାହିଁ। ମିଡ଼ିଆ ଆପଣମାନ ଗଣମାଧ୍ୟମକୁ ଡାକି ନିଜେ ସରେଣ୍ଡର କରିବି।